କଳାହାଣ୍ଡି ଜିଲ୍ଲାରେ ରାଷ୍ଟ୍ରୀୟ ବିଜେପି ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ। ଗତ ନଭେମ୍ବର 14 ତାରିଖ ଦିନ ଭୁବନେଶ୍ୱର ସାଂସଦ ତଥା ଭାଜପା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କୁ ନର୍ଲା ବିକାଶ ମଞ୍ଚ ଓ ଶତାଧିକ ଜନସାଧାରଣଙ୍କ ସମେତ ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଉପସ୍ଥିତ ରହିବା ସହ କଳାହାଣ୍ଡି ବୀରବାଦ୍ୟ ଘୁମୁରା, ଢୋଲ, ମହୁରୀ, ନିଶାନ ବାଜା ଏମିତି ଅନେକ ବାଜା ବଜାଇ ପ୍ରଥମେ କୋରସଲା ଶୈବପୀଠ ମୁଖ୍ୟ ଦ୍ୱାରରେ ସ୍ୱାଗତ କରିବା ପରେ ମନ୍ଦିର ପ୍ରାଙ୍ଗଣକୁ ଯାଇ ଦର୍ଶନ ପରେ ଜୋରଡ୍ରବାସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ସାମ୍ନା ପଡ଼ିଆରେ ଏକ ବିଶାଳ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମମିତା ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜ୍ୟ ସରକାର ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ବର୍ଷିଥିଲେ। ଦାଲ ମେ କୁଛ କାଲା ହେ, ନହେଲେ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କାହିଁକି ଡରୁଛନ୍ତି ବୋଲି ଶ୍ରୀମତୀ ଷଡ଼ଙ୍ଗୀ ପ୍ରଶ୍ନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ ଲିଜାରାଣୀ ସାହୁ, ସହଯୋଗୀ ପ୍ରେମ ସୁନା, ଯୋଗୀନାଥ ସାହୁ ସ୍ୱାଗତ ଭାଷଣ କରିଥିଲେ। ଶୁଭ୍ରାଂଶୁ ଶେଖର ସାହୁ, ନର୍ଲା ଜାଗରଣ ମଞ୍ଚ ଆବାହକ ହିରୋ ହିରୋଲାଲ ମହଲା ନେତୃତ୍ୱରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଞ୍ଚଳର ସାଧାରଣ ସଭାରେ ନିଜର ବକ୍ତବ୍ୟ ରଖିଥିଲେ। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଜନସମାଗମ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲାରୁ ରଘୁନାଥ ବେହେରାଙ୍କ ସହିତ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ନର୍ଲା ବିକାଶ ମଞ୍ଚ ତରଫରୁ ନିମନ୍ତ୍ରଣ ଆସିଥିଲା। ଏଠି ମହିଳାମାନଙ୍କର ସମାଗମ କରିବାକୁ ଚାହୁଁଥିଲେ, ତା ଛଡ଼ା ଏଇ ଅଞ୍ଚଳର ଅନ୍ୟ ଲୋକମାନେ ବି ଆସିବାକୁ ଚାହୁଁଥିଲେ। ତା ଛଡ଼ା କେସିଙ୍ଗାର ଜୈନ ସମାଜ ତରଫରୁ ଡକା ହେଇଥିଲା। ଆଜି ଦୁଇଟା ବଡ଼ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ଆସିଛି। ବଡ଼ ଏଇଟା ମୋର ସୌଭାଗ୍ୟ କହିବି। ସକାଳେ ମୁଁ ଜୈନ ସମାଜର ବନ୍ଧୁଗଣ ସାଙ୍ଗରେ ଥିଲି ଓ ବର୍ତ୍ତମାନ ନର୍ଲାରେ ଅଛି। ନର୍ଲାରେ ଆସିବା ପୂର୍ବରୁ, ନର୍ଲାକୁ ଆସିବା ପୂର୍ବରୁ ନର୍ଲାର ବହୁତ ଲୋକଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରିଛି। ଆଜି କେସିଙ୍ଗାରେ ବି ବହୁତ ଲୋକଙ୍କ ସାଙ୍ଗରେ ଆଲୋଚନା ହେଲା, କଳାହାଣ୍ଡି ବିଷୟରେ ଆଲୋଚନା ହେଇଥିଲା, ଓଡ଼ିଶା ରାଜ୍ୟ ବିଷୟରେ ଆଲୋଚନା ହୋଇଥିଲା। ବନ୍ଧୁଗଣ, ଏଇ ଯେ ଅଞ୍ଚଳ ଅଛି, ଗୋଟିଏ କଥା ବହୁତ ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ମୋତେ କୁହାଯାଇଛି ଯେ ଏଠି ରେଲୱେର ଡବାର କାରଖାନା, ଫ୍ୟାକ୍ଟ୍ରି ହେବାର ଥିଲା, କିନ୍ତୁ ହେଇପାରିଲା ନାହିଁ, ଯେହେତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜମି ଦେଇନାହାନ୍ତି। ବହୁତ ଛୋଟ କଥା, ମୁଁ ବିସ୍ମିତ କାହିଁକି ଏପର୍ଯ୍ୟନ୍ତ ହେଇନାହିଁ। ଆଜି ମୋତେ କୁହାଗଲା, ବହୁତ ପିଲାମାନେ ମୋତେ କହିଲେ ଯେ ଏଠି ବେରୋଜଗାରୀ ବହୁତ ପ୍ରଚୁର ମାତ୍ରାରେ ରହିଛି। ଆଜି ବହୁତ ତିନିଟା ଗାଁରେ।